ଖସିଛି ଦର, ହେଲେ ଥମୁନି ରାଜନୀତି। ରାଜ୍ୟରେ ନିୟମିତ ଆଳୁ ସଙ୍କଟ ପାଇଁ ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ କିଛି ଦିନ ହେଲା ଯେଉଁ ଆଳୁ ସଙ୍କଟ ସୃଷ୍ଟି ହୋଇଥିଲା, ସେଥିପାଇଁ ପୂର୍ବ ସରକାରର ଅଦୂରଦର୍ଶିତା ଦାୟୀ। କାରଣ ପୂର୍ବ ସରକାରରେ ଯେଉଁ ଆଳୁ ଓ ପିଆଜ ମିଶନ ହୋଇଥିଲା, ତାହା ଫେଲ୍ ମାରିଥିଲା। ଆଗାମୀ ଦିନରେ ଆଳୁ ମିଶନ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗତକାଲିର ଫେଲ୍ ହେଇଥିବା ବିଭିନ୍ନ ମିଶନ, ଆଳୁ ମିଶନ, ପିଆଜ ମିଶନ, ପଣସ ମିଶନ, ଆଗାମୀ ଦିନରେ ଏ ନୂଆ ସରକାର ଆଉ ଥରେ ନିଶ୍ଚିତ ଭାବରେ ଏଇ ଯେଉଁ ଉପବିଭାଗ ଗୁଡ଼ିକ ଅଛି, ଯେଉଁଥିରେ କି ମତ୍ସ୍ୟ ହେଉ, ପଶୁପାଳନ ହେଉ ଏବଂ କୃଷି ଉପରେ ଯେମିତି ପନିପରିବା ହେଉ, ଆଳୁ ହେଉ, ପିଆଜ ହେଉ, ଏ ମିଶନ ଯେଉଁ ଫେଲ୍ ହେଇଥିଲା ତାହା ଆଗାମୀ ଦିନରେ ସଫଳ ହେବ ଏବଂ ଆମ ରାଜ୍ୟ ସ୍ୱାବଲମ୍ବନଶୀଳ ହେବ। ଆଗାମୀ ଦିନରେ ଆମେ କୌଣସି ରାଜ୍ୟର ବିଭିନ୍ନ ପ୍ରକାରର ଯେଭଳି ଚାପ ସୃଷ୍ଟି ହୁଏ, ଆଳୁର ଅଭାବ ବିକ୍ରି, ଆଳୁ ସର୍ଟ ହେବା, ଇଏ କଥା ଆସିବ ନାହିଁ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ଆଜି ଆମର ଏ ଓୟୁଟିର ବୈଜ୍ଞାନିକମାନଙ୍କୁ ଆମ ସରକାର ଆହ୍ୱାନ ଦେଇଛନ୍ତି।
ଶୁଣିଲେ ତ, ଆଗାମୀ ଦିନରେ ଓୟୁଟି ଉତ୍ସବରେ ସଫଳ ହେବ ଆଳୁ ମିଶନ। କେବଳ ଆଳୁ ନୁହେଁ, ପିଆଜ ମିଶନ ମଧ୍ୟ ସଫଳ କରିବାକୁ ବୈଜ୍ଞାନିକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ମିଶନ ସଫଳ ହେଲେ ଅନ୍ୟ ରାଜ୍ୟ ଉପରେ ଆଉ ନିର୍ଭର ହେବାକୁ ପଡ଼ିବ ନାହିଁ କି ଆଗାମୀ ଦିନରେ ଆଳୁର ଅଭାବ କି ଅଭାବୀ ବିକ୍ରି ସମସ୍ୟା ରହିବନି। ଏହା ସହିତ ଏବେ ପ୍ରତି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ, ଆଉ 5 ବର୍ଷ ଭିତରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋହନ। ଆଳୁ ସଙ୍କଟକୁ ନେଇ ରାଜ୍ୟରେ ଯେଉଁ ସ୍ଥିତି ଉପୁଜିଥିଲା, ତାହା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ କରିବା ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହୋଇଛି। ଏଭଳି ସମୟରେ ସରକାରଙ୍କ ବୟାନ ପରେ ଆରମ୍ଭ ହୋଇଯାଇଛି ରାଜନୀତି। ପ୍ରକୃତରେ ଆଳୁ ସଙ୍କଟ ପାଇଁ କେଉଁ ସରକାର ଦାୟୀ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।